ପୁଣି ଥରେ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ। ଆଜି ଆମେ ପଢ଼ିବା କେବଳ MCQ annual exam ପାଇଁ। ମୋର ପ୍ରିୟ ଛାତ୍ରଛାତ୍ରୀମାନଙ୍କୁ ପୁଣି ଥରେ ସ୍ୱାଗତ ଏବଂ ଅଭିନନ୍ଦନ। ଆନୁଆଲ୍ ଏକ୍ଜାମ୍ 2021 ଯାହା ତୁମର ଏକ୍ଜାମ୍ରେ ପଡ଼ିଥିଲା, ପ୍ୟାଟର୍ନ 1 ମାର୍କର 25ଟି, 1 ନମ୍ବର, 2 ନମ୍ବରର 25ଟି MCQ, କେବଳ MCQ ପ୍ରଶ୍ନ ଡିସ୍କସ୍ କରାଯିବ। ଠିକ୍ ଅଛି, ଦେଖିବା ତାହେଲେ 1 ନମ୍ବରର ଏର ପ୍ରଶ୍ନ କ'ଣ ରହିଛି। ପୌର ନିଗମର କାର୍ଯ୍ୟନିର୍ବାହୀ ଅଧିକାରୀ କିଏ? ଦେଖିବା, ମେୟର, କମିଶନର, ସ୍ୱାୟତ୍ତ ଶାସନ ସଂସ୍ଥାର ନିର୍ଦ୍ଦେଶକ, ସ୍ୱାୟତ୍ତ ଶାସନ ବିଭାଗର ମନ୍ତ୍ରୀ। ତାହେଲେ ଉତ୍ତର ହେବ କମିଶନର। ଦେଖିବା ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସଂଘୀୟ ରାଷ୍ଟ୍ରର ଲକ୍ଷଣ? କ୍ଷମତା ବିଭାଜନ, ଏକକ କେନ୍ଦ୍ର ସରକାର, ନମନୀୟ ସମ୍ବିଧାନ, ଉତ୍ତରଦାୟୀ କାର୍ଯ୍ୟାବଳୀ। ଏଠି ଉତ୍ତର ହେବ କ୍ଷମତା ବିଭାଜନ। ସି ଦେଖିବା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଆଞ୍ଚଳିକ ଦଳ ନୁହେଁ? ଆପ୍, ତାପରେ ରହିଛି DMK, ତାପରେ ରହିଛି ଶିରୋମଣି ଅକାଳୀ ଦଳ, ତାପରେ ରହିଛି ତୃଣମୂଳ କଂଗ୍ରେସ। ତାହେଲେ ସି ନମ୍ବରର ଉତ୍ତର ହେବ ଆପ୍ ବା ଆମ୍ ଆଦମୀ ପାର୍ଟି। ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପରୋକ୍ଷ ଗଣତନ୍ତ୍ର ପଦ୍ଧତି ନୁହେଁ? I ଗଣତନ୍ତ୍ର, II ପ୍ରତିନିଧି ଶାସନ, III ବିଧାନମଣ୍ଡଳର ଗୁରୁତ୍ୱ, IV ନିରପେକ୍ଷ ନ୍ୟାୟାଳୟ। ଡି ନମ୍ବର ଉତ୍ତର ହେବ ଗଣଭୋଟ। ନେକ୍ସଟ, ସ୍ୱାଧୀନତା ପୂର୍ବରୁ କିଏ ଭାରତରେ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଆରମ୍ଭ କରିଥିଲେ? ସି ନମ୍ବର ଦେଖିବା, I Balwant Rai Mehta, II Ashok Mehta, III Sardar Vallabhbhai Patel, IV Lord Ripon. ୟାଙ୍କର ଉତ୍ତର ହେବ ଲର୍ଡ ରିପନ। ନେକ୍ସଟ ନମ୍ବର ଦେଖିବା, ଗ୍ରାମ ପଞ୍ଚାୟତ ବୈଠକରେ କିଏ ଅଧ୍ୟକ୍ଷତା କରନ୍ତି? ସରପଞ୍ଚ, II BDO, III ଜିଲ୍ଲାପାଳ, IV ବିଧାନସଭାର ସ୍ଥାନୀୟ ପ୍ରତିନିଧି। ୟାଙ୍କର ଉତ୍ତର ହେବ ସରପଞ୍ଚ। ନେକ୍ସଟ ନମ୍ବର ଦେଖିବା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାରତରେ ରାଷ୍ଟ୍ର ନିର୍ମାଣ ପ୍ରତି ଏକ ଆହ୍ୱାନ ନୁହେଁ? I ସାମ୍ପ୍ରଦାୟିକତାବାଦ, II ଆଞ୍ଚଳିକତାବାଦ, III ସଂଘବାଦ, IV ଜାତିବାଦ। ତାହେଲେ ୟାଙ୍କର ଉତ୍ତର ହେବ ସଂଘବାଦ। ଏଚ୍ ଦେଖିବା, କେଉଁଠାରେ ନିସ୍ତବ୍ଧ ଉପତ୍ୟକା ଆନ୍ଦୋଳନ ହୋଇଥିଲା? ତାହେଲେ I ଦେଖିବା, ଅପସନ୍ I Rajasthan, Kerala, Singhbhum, Odisha. ତାହେଲେ ଉତ୍ତର ହେବ କେରଳ। ନେକ୍ସଟ ନମ୍ବର ଦେଖିବା, ଆମ ସମ୍ବିଧାନର କେଉଁ ଧାରା ଭାରତକୁ ରାଜ୍ୟମାନଙ୍କର ସଂଘ ରୂପେ ବର୍ଣ୍ଣନା କରିଅଛି? I ଧାରା 352, II ଧାରା 356, III ଧାରା 360, IV ଧାରା 1। ତାହେଲେ ୟାଙ୍କର ଉତ୍ତର ହେବ ଧାରା 1। ନେକ୍ସଟ, ବାଲିଆପାଳ ଆନ୍ଦୋଳନ କାହିଁକି ହୋଇଥିଲା? I ନଦୀବନ୍ଧକୁ ବିରୋଧ, II କ୍ଷେପଣାସ୍ତ୍ର ଘାଟି, III କୃଷକ ଆନ୍ଦୋଳନ, IV ମତ୍ସ୍ୟଜୀବୀ ଆନ୍ଦୋଳନ। ତାହେଲେ ୟାଙ୍କର ଉତ୍ତର ହେବ କ୍ଷେପଣାସ୍ତ୍ର ଘାଟି। ଉତ୍ତର କ୍ଷେପଣାସ୍ତ୍ର ଘାଟି, ମନେ ରଖିବା। ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପୌରପାଳିକା ଆୟର ଏକ ଉତ୍ସ ନୁହେଁ? I ବାସଗୃହ ଟିକସ, II ଆୟକର, III ଜଳକର, IV ସରକାରୀ ଅନୁଦାନ। ତାହେଲେ ୟାଙ୍କର ଉତ୍ତର ହେବ ଆୟକର। ନେକ୍ସଟ ଦେଖିବା, ସର୍ବଭାରତୀୟ ସେବା ସୃଷ୍ଟି କରିବା ପାଇଁ କିଏ ସୁପାରିଶ କରେ? I ରାଜ୍ୟ ବିଧାନମଣ୍ଡଳ, II ପ୍ରଧାନମନ୍ତ୍ରୀ, III କେନ୍ଦ୍ର ଲୋକସେବା ଆୟୋଗ, IV ସଂସଦ। ତାହେଲେ ୟାଙ୍କର ଉତ୍ତର ହେବ ସଂସଦ। ମନେ ରଖିବ, ସଂସଦ ଉତ୍ତର। ଆଇନର ଶାସନ କେଉଁ ପ୍ରକାର ସରକାରର ଏକ ଲକ୍ଷଣ ଅଟେ? I ଏକଛତ୍ରବାଦ, II ଗଣତନ୍ତ୍ର, III ଅଭିଜାତତନ୍ତ୍ର, IV ରାଜତନ୍ତ୍ର। ୟାଙ୍କର ଉତ୍ତର ହେବ ଗଣତନ୍ତ୍ର। ନେକ୍ସଟ, ରାଜନୈତିକ ଦଳ ହେଉଛି ଇଚ୍ଛା ଅନୁଯାୟୀ ସଭ୍ୟପଦ ଗ୍ରହଣ କରିଥିବା ଏକ ସୁସଂଗଠିତ ସଂସ୍ଥା, କିଏ କହିଥିଲେ? I Mac Ivor, II Finer, III Burke, IV Garner. ତାହେଲେ ୟାଙ୍କର ଉତ୍ତର ହେବ ଗାର୍ନର, ମନେ ରଖିବ। ନେକ୍ସଟ, ଭାରତରେ ଅବଶିଷ୍ଟ କ୍ଷମତାଭୁକ୍ତ ବିଷୟରେ କିଏ ଆଇନ ପ୍ରଣୟନ କରିପାରିବେ? I ରାଜ୍ୟ ବିଧାନମଣ୍ଡଳ, II ରାଷ୍ଟ୍ରପତି, III କେନ୍ଦ୍ର ସଂସଦ, IV ଉଭୟ କେନ୍ଦ୍ର ଏବଂ ରାଜ୍ୟ ବିଧାନମଣ୍ଡଳ। ତାହେଲେ ୟାଙ୍କର ଉତ୍ତର ହେବ, ଦେଖିବା, କେନ୍ଦ୍ର ସଂସଦ। ଉତ୍ତର କ'ଣ? କେନ୍ଦ୍ର ସଂସଦ, ମନେ ରଖିବ। ନେକ୍ସଟ ଦେଖିବା, କିଏ କହିଥିଲେ ଗଣତନ୍ତ୍ର ହେଉଛି ଏକ ଜୀବନ ପ୍ରଣାଳୀ? I Seeley, ତାପରେ ଡାଇସି, ତାପରେ III ମାକ୍ସି, ତାପରେ ବ୍ରାଇସ୍। ତାହେଲେ ୟାଙ୍କର ଉତ୍ତର ହେବ ବ୍ରାଇସ୍। ନେକ୍ସଟ ଦେଖିବା, ଆମ ସମ୍ବିଧାନର କେଉଁ ଧାରା ଆନ୍ତଃରାଜ୍ୟ ନଦୀ ଜଳ ବଣ୍ଟନ ବ୍ୟବସ୍ଥା ସମ୍ପର୍କିତ? ଧାରା 241, ଧାରା 260, ଧାରା 262, ଧାରା 300 ଧାରା 369। ତାହେଲେ ୟାଙ୍କର ଉତ୍ତର ହେବ ଆମର 272, ମନେ ରଖିବ। ନେକ୍ସଟ ନମ୍ବର ପ୍ରଶ୍ନ, ଉଲଫା ଆତଙ୍କବାଦ କେଉଁ ପ୍ରଦେଶରେ ଦେଖାଯାଏ? ପଶ୍ଚିମବଙ୍ଗ, ଛତିଶଗଡ଼, ଆସାମ, ମହାରାଷ୍ଟ୍ର। ତାହେଲେ ୟାଙ୍କର ଉତ୍ତର ହେବ ଆସାମ। ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ କିଏ ଭାରତରେ ସତୀଦାହ ପ୍ରଥା ଲୋପ କରିଥିଲେ? I Dayanand Saraswati, Gokhale, Vivekananda, Lord William Bentinck. ତାହେଲେ ୟାଙ୍କର ଉତ୍ତର ହେବ ଲର୍ଡ ୱିଲିୟମ ବେଣ୍ଟିକ୍, ମନେ ରଖିବ। ନେକ୍ସଟ ନମ୍ବର ଦେଖିବା, ଭାରତରେ ସାମାଜିକ ଅସମାନତା କାହା ପ୍ରତି ଏକ ଆହ୍ୱାନ ଅଟେ? I ବିଚାର ବିଭାଗ, II ସଂସଦ, III ବୈଦେଶିକ ନୀତି, IV ଗଣତନ୍ତ୍ର।
ତାହେଲେ ୟାଙ୍କର ଉତ୍ତର ହେବ ଗଣତନ୍ତ୍ର। ମନେ ରଖିବ। ନେକ୍ସଟ ନମ୍ବର ଦେଖିବା। ଅର୍ଥ ଆୟୋଗର କାର୍ଯ୍ୟକାଳ କେତେ ବର୍ଷ? 3 ବର୍ଷ, 4 ବର୍ଷ, 5 ବର୍ଷ, 7 ବର୍ଷ। ତାହେଲେ ୟାଙ୍କର ଉତ୍ତର ହେବ 5 ବର୍ଷ। ନେକ୍ସଟ ନମ୍ବର ଦେଖିବା। ଅରୁନ୍ଧତୀ ରାୟଙ୍କ ନାମ କେଉଁ ଆନ୍ଦୋଳନ ସହିତ ସମ୍ପୃକ୍ତ? ଚିପକୋ ଆନ୍ଦୋଳନ, ନର୍ମଦା ବଚାଓ ଆନ୍ଦୋଳନ, କୃଷ୍ଣ ଆନ୍ଦୋଳନ, ନାରୀ ଆନ୍ଦୋଳନ। ତାହେଲେ ୟାଙ୍କର ଉତ୍ତର ହେବ ନର୍ମଦା ବଚାଓ ଆନ୍ଦୋଳନ। ମନେ ରଖିବ। ଭାରତୀୟ ଜନତା ପାର୍ଟି କେଉଁ ମସିହାରେ ଗଠିତ ହୋଇଥିଲା? I 1967, II 1978, III 1980, IV 1985। ତାହେଲେ ୟାଙ୍କର ଉତ୍ତର ହେବ 1985। ମନେ ରଖିବ। ନେକ୍ସଟ ନମ୍ବର ଦେଖିବା। କେଉଁ ମସିହାରେ ପଞ୍ଚଶୀଳ ନୀତି ସ୍ୱାକ୍ଷରିତ ହୋଇଥିଲା? I 1950, II 1954, III 1962, IV 1971। ତାହେଲେ ୟାଙ୍କର ଉତ୍ତର ହେବ 1954। ମନେ ରଖିବ। ନେକ୍ସଟ, ସିମଳା ରାଜିନାମା କାହା କାହା ମଧ୍ୟରେ ସ୍ୱାକ୍ଷରିତ ହୋଇଥିଲା? ନେକ୍ସଟ ନମ୍ବର ଦେଖିବା। ସିମଳା ରାଜିନାମା କାହା କାହା ମଧ୍ୟରେ ସ୍ୱାକ୍ଷରିତ ହୋଇଥିଲା? I Nehru ଏବଂ ଆୟୁବ ଖାଁ, II Lal Bahadur Shastri ଏବଂ Z A Bhutto, III Indira Gandhi ଏବଂ Z A Bhutto, IV Manmohan Singh ଏବଂ ନୱାଜ ଶରୀଫ। ତାହେଲେ ୟାଙ୍କର ଉତ୍ତର ହେବ ଇନ୍ଦିରା ଗାନ୍ଧୀ, ଜେଡ୍ ଏ ଭୁଟ୍ଟୋ। ମନେ ରଖିବ। ଏଇଟା ଥିଲା ଆମର 1 ନମ୍ବର ପ୍ରଶ୍ନ। ଏବେ 2 ନମ୍ବର ପ୍ରଶ୍ନରେ ଦେଖିବା। 25ଟି ପ୍ରଶ୍ନ ରହିଛି। 2 ନମ୍ବର ପ୍ରଶ୍ନରେ ଦେଖିବା ସମସ୍ତେ। ଆମ ସମ୍ବିଧାନର କେଉଁ ଧାରାରେ ଭାରତର ବୈଦେଶିକ ନୀତି ବର୍ଣ୍ଣିତ ହୋଇଛି? ଧାରା 40, ଧାରା 45, ଧାରା 51, ଧାରା 52। ତାହେଲେ ୟାଙ୍କର ଉତ୍ତର ହେବ ଧାରା 51। ମନେ ରଖିବ। ନେକ୍ସଟ ନମ୍ବର ପ୍ରଶ୍ନ ଦେଖିବା। ପ୍ରାଚୀନ ଗ୍ରୀସରେ କେଉଁ ଗଣତନ୍ତ୍ର ପ୍ରଚଳିତ ଥିଲା? I ପ୍ରତ୍ୟାହାର, II ପ୍ରତ୍ୟକ୍ଷ ଗଣତନ୍ତ୍ର, III ପ୍ରତିନିଧିମୂଳକ ଗଣତନ୍ତ୍ର, IV ଜନମତ। ତାହେଲେ ୟାଙ୍କର ଉତ୍ତର ହେବ, ମନେ ରଖିବା, ପ୍ରତ୍ୟକ୍ଷ ଗଣତନ୍ତ୍ର। ଉତ୍ତର କ'ଣ? ପ୍ରତ୍ୟକ୍ଷ ଗଣତନ୍ତ୍ର। ନେକ୍ସଟ ନମ୍ବର ଦେଖିବା। କେଉଁ ଆଦର୍ଶ ଭାରତରେ ସ୍ଥାନୀୟ ଶାସନ ସଂଗଠନକୁ ପ୍ରଭାବିତ କରିଛି? I ସମାଜବାଦ, II ଗାନ୍ଧୀବାଦ, III ମାର୍କ୍ସବାଦ, IV ଉଦାରବାଦ। ତାହେଲେ ଦେଖିବା ଉତ୍ତର କ'ଣ? ଉତ୍ତର ହେଉଛି ଗାନ୍ଧୀବାଦ। ମନେ ରଖିବ। ନେକ୍ସଟ ନମ୍ବର ଦେଖିବା। ନିମ୍ନୋକ୍ତ ମାନଙ୍କ ମଧ୍ୟରୁ କିଏ ଦିଲ୍ଲୀ ଲାହୋର ବସ୍ ସେବା ଉଦ୍ଘାଟନ କରିଥିଲେ? I Indira Gandhi, II Manmohan Singh, III Atal Bihari Vajpayee, IV Narendra Modi. ହେଲେ ଉତ୍ତର ହେବ ଅଟଳ ବିହାରୀ ବାଜପେୟୀ। ନେକ୍ସଟ, କେଉଁ ଅଞ୍ଚଳରେ ଚିପକୋ ଆନ୍ଦୋଳନ ହୋଇଥିଲା? I Madhya Pradesh, II Chhattisgarh, III Odisha, IV Himalaya ଅଞ୍ଚଳ। ତାହେଲେ ୟାଙ୍କର ଉତ୍ତର ହେବ ହିମାଳୟ ଅଞ୍ଚଳ। ଉତ୍ତର କ'ଣ? ହିମାଳୟ ଅଞ୍ଚଳ। ନେକ୍ସଟ ନମ୍ବର ଦେଖିବା। ନେକ୍ସଟ ପ୍ରଶ୍ନ ଦେଖିବା। ଲ୍ୟାଣ୍ଡସ୍ ଜିମେଣ୍ଡେ କେଉଁ ପ୍ରକ୍ରିୟା ସମ୍ପର୍କିତ?
I ପ୍ରତ୍ୟାହାର, II ପ୍ରତ୍ୟକ୍ଷ ଗଣତନ୍ତ୍ର, III ପ୍ରତିନିଧିମୂଳକ ଗଣତନ୍ତ୍ର, IV ଗଣଭୋଟ। ତାହେଲେ ୟାଙ୍କର ଉତ୍ତର ହେବ ପ୍ରତ୍ୟକ୍ଷ ଗଣତନ୍ତ୍ର। ମନେ ରଖିବ। ନେକ୍ସଟ ନମ୍ବର ଦେଖିବା, କେଉଁ ମସିହାରେ ଭାରତ ଚୀନ ବିବାଦ ସମ୍ପର୍କରେ କଲମ୍ବୋ ପ୍ରସ୍ତାବ ହୋଇଥିଲା? 1957, 1960, 1962, 1964। ତାହେଲେ ୟାଙ୍କର ଉତ୍ତର ହେବ 1964। ଉତ୍ତର କ'ଣ? 1964। ନେକ୍ସଟ ନମ୍ବର ଦେଖିବା, 43ତମ ସମ୍ବିଧାନ ସଂଶୋଧନ ବିଲ୍ କେଉଁ ମସିହାରୁ ସମଗ୍ର ଦେଶରେ ଏକ ଆଇନ ରୂପେ କାର୍ଯ୍ୟକାରୀ ହୋଇଥିଲା? I 1952, ସରି 92, 1982, 1993, 1995। ତାହେଲେ ୟାଙ୍କର ଉତ୍ତର ହେବ 1992। ନେକ୍ସଟ ଦେଖିବା, ନେକ୍ସଟ ନମ୍ବର ଦେଖିବା, ନିମ୍ନୋକ୍ତ ମଧ୍ୟରୁ କିଏ ବିଧବା ପୁନର୍ବିବାହ ଆଇନ ସହିତ ସମ୍ପୃକ୍ତ? I Kamala Nehru, II Kasturba, III Ishwar Chandra Vidyasagar, IV Raja Rammohan Roy. ତାହେଲେ ୟାଙ୍କର ଉତ୍ତର ହେବ ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର। ନେକ୍ସଟ ଦେଖିବା, ନିମ୍ନଲିଖିତ ଦେଶମାନଙ୍କ ମଧ୍ୟରୁ କେଉଁଟି ସାର୍କର ସଦସ୍ୟ ନୁହେଁ? I Nepal, II ଚୀନ, III Bhutan, IV Pakistan. ତାହେଲେ ୟାଙ୍କର ଉତ୍ତର ହେବ ଚୀନ। ନେକ୍ସଟ ନମ୍ବର ଦେଖିବା, ସିଆଚିନ୍ ରାଜିନାମା କାହା ସହିତ ସମ୍ପର୍କିତ? ଭାରତ ଚୀନ ସହିତ ସମ୍ପର୍କିତ, ଭାରତ ପାକିସ୍ତାନ ସମ୍ପର୍କ, III Bharat Bangladesh ସମ୍ପର୍କ, IV Bharat Nepal ସମ୍ପର୍କ। ତାହେଲେ ୟାଙ୍କର ଉତ୍ତର ହେବ ଭାରତ ପାକିସ୍ତାନ ସମ୍ପର୍କ। ନେକ୍ସଟ ନମ୍ବର ଦେଖିବା, ନିମ୍ନୋକ୍ତ ମଧ୍ୟରୁ କିଏ ଭାରତ ଏକ ଅର୍ଦ୍ଧସଂଘ ରାଷ୍ଟ୍ର ବୋଲି କହିଥିଲେ? ନିମ୍ନୋକ୍ତ ମଧ୍ୟରୁ କିଏ ଭାରତ ଏକ ଅର୍ଦ୍ଧରାଷ୍ଟ୍ର ସଂଘ ବୋଲି କହିଥିଲେ? I Ambedkar, II Nehru, III K C Wheare, IV Mahatma Gandhi. ତାହେଲେ ୟାଙ୍କର ଉତ୍ତର ହେବ କେ.ସି. ହୋୟାର। ନେକ୍ସଟ, ଭାରତ ସମ୍ବିଧାନର କେଉଁ ଅନୁଚ୍ଛେଦ କେନ୍ଦ୍ର ରାଜ୍ୟ ସମ୍ପର୍କ ସମ୍ପର୍କିତ? I ପଞ୍ଚମ ଅନୁଚ୍ଛେଦ, II ସପ୍ତମ ଅନୁଚ୍ଛେଦ, III ଦଶମ ଅନୁଚ୍ଛେଦ, IV ଦ୍ୱାଦଶ ଅନୁଚ୍ଛେଦ। ତାହେଲେ ୟାଙ୍କର ଉତ୍ତର ହେବ ସପ୍ତମ ଅନୁଚ୍ଛେଦ। ମନେ ରଖିବ। ଏ ନମ୍ବରକୁ ବି ଦେଖିବା, କେଉଁ ମସିହାରେ ଓଡ଼ିଶାରେ ପଞ୍ଚାୟତି ରାଜ ବ୍ୟବସ୍ଥା କାର୍ଯ୍ୟକାରୀ ହେଲା? 1957, 1961, 1992, 1993। ତାହେଲେ ୟାଙ୍କର ଉତ୍ତର ହେବ 1961 ଉତ୍ତର। ମନେ ରଖିବ। ନେକ୍ସଟ ନମ୍ବର ଦେଖିବା, ଆମ ସମ୍ବିଧାନ କେଉଁ ଧାରା ରାଷ୍ଟ୍ରପତି ଶାସନ ସମ୍ପର୍କିତ? ଧାରା 352, ଧାରା 356, ଧାରା 360, ଧାରା 370। ତାହେଲେ ଦେଖିବା ଉତ୍ତର କ'ଣ? ଉତ୍ତର ହେଉଛି 356। ମନେ ରଖିବ। ନେକ୍ସଟ ନମ୍ବର ଦେଖିବା, କିଏ ତେଲୁଗୁ ଦେଶମ ପାର୍ଟି ଗଠନ କରିଥିଲେ? I Sasikala, II Chandrasekhar, III N T Rama Rao, IV Nageswara Rao. ତାହେଲେ ଉତ୍ତର ହେବ ଏନ୍ ଟି ରାମାରାଓ। ନେକ୍ସଟ ନମ୍ବର ଦେଖିବା, ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ସଭାପତି କିଏ ଥିଲେ? I Mahatma Gandhi, II Umesh Chandra Banerjee, III Jawaharlal Nehru, IV Subhash Chandra Bose. ତାହେଲେ ୟାଙ୍କର ଉତ୍ତର ହେବ ଉମେଶ ଚନ୍ଦ୍ର ବାନାର୍ଜୀ। ନେକ୍ସଟ ନମ୍ବର ଦେଖିବା, ବର୍ତ୍ତମାନ କେଉଁ ରାଷ୍ଟ୍ରରେ ପ୍ରତ୍ୟକ୍ଷ ଗଣତନ୍ତ୍ର ପ୍ରଚଳିତ? I Great Britain, Switzerland, III Sweden, IV ଦକ୍ଷିଣ ଆଫ୍ରିକା। ତାହେଲେ ୟାଙ୍କର ଉତ୍ତର ହେବ ସୁଇଜରଲ୍ୟାଣ୍ଡ। ନେକ୍ସଟ ଦେଖିବା, କେଉଁ ମସିହାରେ କେନ୍ଦ୍ରରେ ପ୍ରଥମ ମେଣ୍ଟ ସରକାର ଗଠନ ହୋଇଥିଲା? 1977, 1980, 1989, 1990। ତାହେଲେ ୟାଙ୍କର ଉତ୍ତର ହେବ 1989। ନେକ୍ସଟ ଦେଖିବା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାରତରେ ଗଣତାନ୍ତ୍ରିକ ବ୍ୟବସ୍ଥା ପ୍ରତି ଏକ ଆହ୍ୱାନ ନୁହେଁ? ନିରକ୍ଷରତା, II ଧର୍ମ, III ଲିଙ୍ଗଗତ ବୈଷମ୍ୟ, IV ନିରପେକ୍ଷ ସମ୍ବାଦପତ୍ର। ତାହେଲେ ୟାଙ୍କର ଉତ୍ତର ହେବ ନିରପେକ୍ଷ ସମ୍ବାଦପତ୍ର। ନେକ୍ସଟ ଦେଖିବା, ଆମ ସମ୍ବିଧାନର କେଉଁ ଧାରା ଆନ୍ତଃରାଜ୍ୟ ପରିଷଦ ଗଠନ ସମ୍ପର୍କିତ? ଧାରା 263, ଧାରା 262, ଧାରା 265, ଧାରା 275। ତାହେଲେ ଉତ୍ତର ହେବ ଧାରା 263 ଧାରା। ନେକ୍ସଟ, ଜୟଲଲିତା କେଉଁ ରାଜନୈତିକ ଦଳର ମୁଖ୍ୟ ଥିଲେ? DMK, TDP, III AIADMK, IV National Conference. ତାହେଲେ ୟାଙ୍କର ଉତ୍ତର ହେବ AIADMK। Next ଦେଖିବା, ଗଣତନ୍ତ୍ରର ସର୍ବୋତ୍ତମ କର୍ତ୍ତା କିଏ? I ବିଧାନମଣ୍ଡଳ, II କାର୍ଯ୍ୟପାଳିକା, III ନ୍ୟାୟପାଳିକା, IV ଜନସାଧାରଣ। ତାହେଲେ ୟାଙ୍କର ଉତ୍ତର ହେବ ଜନସାଧାରଣ। ନେକ୍ସଟ ଦେଖିବା, ନିମ୍ନୋକ୍ତ ମଧ୍ୟରୁ କିଏ, ନେକ୍ସଟ ନମ୍ବର ଦେଖିବା, ନିମ୍ନୋକ୍ତ ମଧ୍ୟରୁ କିଏ ନିଜ ପଦାଧିକାର ବଳରେ ନୀତି ଆୟୋଗର ଅଧ୍ୟକ୍ଷ ଅଟନ୍ତି? I ରାଷ୍ଟ୍ରପତି, II ଉପରାଷ୍ଟ୍ରପତି, III ପ୍ରଧାନମନ୍ତ୍ରୀ, IV ଲୋକସଭାର ବାଚସ୍ପତି। ତାହେଲେ ୟାଙ୍କର ଉତ୍ତର ହେବ ପ୍ରଧାନମନ୍ତ୍ରୀ। ନେକ୍ସଟ ଦେଖିବା, ଦ୍ୱିକକ୍ଷୀୟ ବ୍ୟବସ୍ଥା କେଉଁ ପ୍ରକାର ସରକାର ବୈଶିଷ୍ଟ୍ୟ? I ଐକିକ ସରକାର, II ଏକଛତ୍ରବାଦ, III ସଂଘବାଦ, IV ସଂରାଷ୍ଟ୍ର। ତାହେଲେ ଉତ୍ତର ହେବ ସଂଘବାଦ। ମନେ ରଖିବ। ତାହେଲେ ମୋ ସମସ୍ତେ ପିଲାମାନେ ଏଇ ଏମସିକ୍ୟୁକୁ ପଢ଼ିକରି ସମସ୍ତେ ନିଶ୍ଚିତ ଭାବରେ ଉପକୃତ ହେବେ। ଆନୁଆଲ୍ ଏକ୍ଜାମ୍ ପାଇଁ ରହିଛି। ଧନ୍ୟବାଦ।